ନମସ୍କାର, ଆପଣ ସମସ୍ତଙ୍କୁ ନବବର୍ଷରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଆମ କାର୍ଯ୍ୟକ୍ରମ ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆଜି ଆମେ କୌଣସି ପ୍ରସଙ୍ଗ ରଖିନେ, ଆଜି ଆମେ କେବଳ କଥା ହେବା, କାହିଁକିନା ଆଜି ହେଉଛି ନବବର୍ଷ। ଏଇ ନବବର୍ଷରେ ଆମେ କ'ଣ ନୂଆ ସଂକଳ୍ପ ନେବା ଏବଂ 2021 ଆମ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା, କେତେ ଦୁଃଖ ଥିଲା, ସେ ବିଷୟରେ ଆଲୋଚନା କରିବା। ଆଉ କଥା ହେବା ପାଇଁ ମୋ ସହିତ ମୋ ଖଟି ପାର୍ଟନର୍ସ ବି ଅଛନ୍ତି। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି କଣ୍ଠଶିଳ୍ପୀ ରୋଜାଲିନ ସାହୁ, ମୋ ସହିତ ଅଛନ୍ତି ଅଭିନେତ୍ରୀ ମହିମା ଦାସ, ମୋ ସହିତ ଅଛନ୍ତି ବନ୍ଧୁ ସାମ୍ବାଦିକ ତାପସ ରଞ୍ଜନ ବେହେରା। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ନବବର୍ଷରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ବି ଜଣାଉଛି। କିନ୍ତୁ ପ୍ରଥମେ ଦର୍ଶକ ବନ୍ଧୁ, ଆମେ ରୋଜାଲିନ ମ୍ୟାଡ଼ାମକୁ ପାଖରେ ପାଇଛେ, ଏତେ ବଢ଼ିଆ କଣ୍ଠଶିଳ୍ପୀ, କିନ୍ତୁ ଶୋ ତ ଷ୍ଟାର୍ଟ କରିବା ଫାର୍ଷ୍ଟ ରୋଜାଲିନ ମ୍ୟାମ୍ଙ୍କ ଠାରୁ ଗୋଟେ ଗୀତରୁ ହିଁ ଷ୍ଟାର୍ଟ କରିବା, ତାପରେ ହିଁ ମଜା ଲାଗିବ ଟିକେ ଆମ ଏନଭାରମେଣ୍ଟ।
ଓକେ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା ମୁଁ ପରଦେଶୀ ଚଢ଼େଇ। ସମସ୍ତଙ୍କୁ ମୁଁ ୱିଶ୍ କରିବାକୁ ଚାହିଁବି a very happy new year.
ଆରେ ୱାଓ, ମସ୍ତ ହେଇଥିଲା। Okay, କିନ୍ତୁ ରୋଜାଲିନ ମ୍ୟାଡ଼ାମ୍, ଆପଣ ଜଣେ କଣ୍ଠଶିଳ୍ପୀ, କିନ୍ତୁ 2021 ଆପଣଙ୍କ ପାଇଁ କେତେ ଟଫ୍ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା?
ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ଏହା କହିବାକୁ ଚାହିଁବି ଯେ ନିହାତି ଟଫ୍ ଥିଲା। 2020ଟା ବି ସେମ୍ ହିଁ ପଳେଇଲା ଆଣ୍ଡ we were ଏକ୍ସପେକ୍ଟିଂ କି 2021ରେ ମେ ବି ସବୁ ଜିନିଷ ଠିକ୍ ହେଇଯିବ, ପୁଣି ଯେମିତି ଆମେ ଆଗରୁ ଶୋଜ୍ କରୁଥିଲୁ, ପବ୍ଲିକ୍ ଇଭେଣ୍ଟସ୍ ଯାଉଥିଲୁ, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଥିଲୁ, ସେଇଟା ହେବ।
ହୁଁ ହୁଁ ହୁଁ
ବଟ୍ then ପୁଣି ଯେଉଁଟା ସେକେଣ୍ଡ ୱେଭ୍ଟା ଆସିଲା, ତାପରେ ସବୁ ପୁଣି ଲକଡାଉନ୍ ହେଲା।
ହୁଁ ହୁଁ ହୁଁ
ସୋ ଅବଭିୟସଲି ସେଇଟା ଆଉ ଟିକେ ଫ୍ରଷ୍ଟ୍ରେଟିଂ ଥିଲା ସବୁ ଆର୍ଟିଷ୍ଟମାନଙ୍କ ପାଇଁ ଆଣ୍ଡ ଅବଭିୟସଲି ମୁଁ ବି ଟିକେ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିଲି ମଝିରେ। ବଟ୍ then ତା ସାଙ୍ଗରେ କିଛି କିଛି ରେକର୍ଡ଼ିଂସ୍ ଚାଲୁଥିଲା, ମୁଁ ଘରେ ପ୍ରାକ୍ଟିସ୍ କରୁଥିଲି, ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୁଁ କଣ୍ଟେଣ୍ଟସ୍ ତିଆରି କରୁଥିଲି।
ହୁଁ ହୁଁ
ସୋ କିଛି ନା କିଛି କରିକି ମୁଁ ଚାହୁଁଥିଲି ଯେ ଲାଇକ୍ ଏନଗେଜ୍ ରହିବା ପାଇଁ।
କ'ଣ ଅଫସୋସ କ'ଣ ରହିଯାଇଥିଲା?
ଏଇଆ ଯେ ମୁଁ ଆଉ ଟିକେ ଯେମିତି ଶୋଜ୍ କରେ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍କୁ ଯାଏ, ଅଲ୍ ଓଭର୍ ଇଣ୍ଡିଆ, ଇଣ୍ଡିଆ ବାହାରକୁ, ସୋ ସେଇ ସବୁ ଜିନିଷଟା ହେଇପାରୁନଥିଲା।
ଓକେ
ସୋ ସେଇ ଜିନିଷଟା ଟିକେ ଅଫସୋସ ରହିଯାଇଥିଲା ମୋର।
ଓକେ। ଆଉ ମହିମା ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଆପଣଙ୍କର କ'ଣ 2021ରେ କେମିତି ଆପଣ କାଟିଲେ ଏବଂ ଆପଣଙ୍କର କ'ଣ ଦୁଃଖ ରହିଯାଇଥିଲା?
Mahima madam, first of all, happy new year everybody. 2021 ମୋ ପାଇଁ କହିବାକୁ ଗଲେ ଲୋକମାନଙ୍କ ପାଇଁ ଡିଫିକଲ୍ଟ ଥିଲା। ଗ୍ଲୋବାଲି ସମସ୍ତେ ଫେସ୍ କରିଛନ୍ତି ପ୍ରୋବ୍ଲେମ୍ସ।
ହୁଁ ହୁଁ ହୁଁ
ମୁଁ ଏତେ କହିବିନି ମୋ ପାଇଁ ଏତେ ଡିଫିକଲ୍ଟ ଥିଲା। ମୁଁ ଏଇଟା କହିବାକୁ ଚାହିଁବି କି ବାହାରମାନଙ୍କ ପାଇଁ ଯିଏ ଖାଇବା ପାଇଁ ପାଉନଥିଲେ, ଯେ ହସ୍ପିଟାଲ କେସେସରେ ଯେ ପଶି ଯାଇଥିଲେ ଆଣ୍ଡ କୋଭିଡ଼ ଯାହାକୁ ଧରିଥିଲା, ସେମାନେ କେତେ ଫେସେସ୍ କରିଛନ୍ତି ଆଣ୍ଡ ତାଙ୍କ ଫ୍ୟାମିଲି କେତେ ମାନେ ସମସ୍ତେ ସହିଛନ୍ତି, ସେସବୁ ଆକ୍ଚୁଆଲି ମୋ ମତରେ ତାଙ୍କର ପ୍ରୋବ୍ଲେମ୍ସ ହେଉଛି ଏତେ, ମୋର ପ୍ରୋବ୍ଲେମ୍ସ ଥିଲା ଏତିକି।
ହୁଁ ଓକେ
ରହିବାକୁ ମାନେ କହିବାକୁ ଗଲେ ଯଦି professional wise, I was happy at my home.
Okay, କ'ଣ ଶିଖିଲେ ସବୁ ଯେତେ ଲକଡାଉନ୍ ସଟଡାଉନ୍ ସବୁ ହେଇଯାଇଥିଲା, ଘରେ ବସିଥିଲେ, କ'ଣ ଶିଖିଲେ?
ମୋତେ ହୋମୱାର୍କସ୍ କରିବା ଶିଖିଲି, ଖାଇବା ବନେଇବା ଶିଖିଲି। ମାମା ମୋତେ କେବେ କିଚେନ୍ କୁହନ୍ତି ନା, ତୁ କିଚେନ୍କୁ ଯାଆନି, ହାତ ଫାତ କେବେ କାଟିଦିଏ।
ଆଚ୍ଛା,
ମୁଁ ତ ଅଳ୍ପ ଖାଇବା ବନେଇବା ଶିଖିଲି ଆଣ୍ଡ ଭାଇମାନେ ସମସ୍ତେ ବାହାରେ ଥିଲେ, ସେମାନେ ଘରକୁ ପଳେଇ ଆଇଲେ, ତାଙ୍କ ସହିତ ଘରେ ବସିକି ଏନ୍ଜୟ କରିବା।
ଓକେ
I by the lockdown time I was missing my dad.
Okay,
ଡ୍ୟାଡ଼୍ଙ୍କ ଅଣ୍ଡରରେ ଆହୁରି ଏମ୍ପ୍ଲୟିଜ୍ ଥିଲେ, ତାଙ୍କୁ ସେଇଟା ସମ୍ଭାଳିବାର ଥିଲା। ତ ଡ୍ୟାଡ଼୍ ଘରକୁ ଆସିପାରୁନଥିଲେ ଲକଡାଉନ୍ ଯେତେବେଳେ ହେଇଥିଲା।
ହୁଁ ହୁଁ
ତ I was missing my dad and ମୁଁ ଭାବୁଥିଲି ତାଙ୍କୁ କୋଭିଡ଼ ନ ହେଇ ମାନେ ନ ହେଇଯାଉ ବୋଲିକି।
Okay.
So I was worried about that. So ଏବେ ବାବା ଘରେ ଅଛନ୍ତି and he safe. I am happy with that. Yeah,
Okay, ସୁଖ ଦୁଃଖ ଲାଗିକି ରହିଥିଲା। ଓକେ, ତାପସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଲାଗିକି ରହିଥିଲା।
ତାପସ ବାବୁ, ଆପଣ ଏଇ 2021ରେ ଆପଣ ଦେଖନ୍ତୁ ପଲିଟିକାଲ କ୍ଷେତ୍ରରେ କେତେ ଘଟଣା ଘଟିଛି, ବିରୋଧୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ସମସ୍ୟାର ସମାଧାନ ହେଇପାରିଲା ନାହିଁ।
ହୁଁ ହୁଁ ହୁଁ
ଏ ଘଟଣା କ'ଣ ଇତିହାସ ପୃଷ୍ଠାରେ ଏମିତି ଇତିହାସ ହେଇକି ରହିଯିବ ନା କିଛି ସମାଧାନ ମଧ୍ୟ ହେଇପାରିବ?
ହୁଁ ଇତିହାସ ପୃଷ୍ଠାରେ ଆମେ ଯେତେବେଳେ 2022କୁ ହଉ କି 2021କୁ ଯେତେବେଳେ ସ୍ୱାଗତ କରୁ, ଆମେ କୁହାଯାଏ କି ଖୁସି, ଆନନ୍ଦ, ପ୍ରଗତି ସବୁ ଥାଏ, ମାନେ ସେମିତି ସ୍ୱାଗତ କରୁ।
ଆଜ୍ଞା।
କିନ୍ତୁ ଆମେ ଯାହା ଚାହିଁଥାଉ ହୁଏତ ସେୟା ହୁଏନି।
ହୁଁ ହୁଁ ହୁଁ
ଆମ ଭାଗ୍ୟରେ କ'ଣ ଥାଏ ତା ବି ଠିକ୍ ନଥାଏ।
ନିହାତି ନିହାତି।
ଯେମିତିକି 2021ରେ ଆମେ ଦେଖିଲୁ କେମିତି ସବୁ କ୍ଷେତ୍ରରେ, ରାଜନୀତି ହଉ, ଆପଣ ତଥାପି 2021ରେ ଆପଣ ବହୁତ ଲୋକ ଚାକିରି ହରାଇଲେ, ଲକ୍ଷ ଲକ୍ଷ ଲୋକ ଚାକିରି ହରାଇଲେ, ବହୁତ କମ୍ପାନୀ ବନ୍ଦ ହେଇଗଲା, ସିନେମା ଇଣ୍ଡଷ୍ଟ୍ରି ବି ଇଏ ହେଇଛି, କଳା ସବୁ ଯାତ୍ରା ସବୁ ହେଲା ପରେ ବି ଆଉ ଗୋଟେ ଶବ୍ଦ ଯେଉଁଠି ଲାଗେ ଯେ କି ହିନ୍ଦୀରେ କୁହାଯାଏ କି ଉମିଦ ମେ ମାନେ କ'ଣ କାୟମ ରହେ କି ସବୁ ପରେ ବି ସେ ଯେଉଁ ଆଶା, ସେ ଆଶା ହିଁ ଗୋଟେ ମାର୍ଗ ଯେ ଆପଣଙ୍କୁ କଢ଼େଇ ନେବ ଯେ ଆଗକୁ ବଢ଼ିବା ପାଇଁ।
ହୁଁ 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 ଆଜ୍ଞା।
ସେ ଟୀକା ବାହାରିବ, ମାନେ ଟୀକା ବାହାରିଲେ, ଟୀକା ଉପରେ ଇଏ ମାନେ ଭରସା, ମାନେ କୋଭିଡ଼ର ମେଡ଼ିସିନ ବାହାରି ପାରୁନଥିଲା, କିନ୍ତୁ ଟୀକା ଆସିଲା, ଟୀକା ଲାଗିଲା, ତାପରେ ବି ଚାଲିଛି, ଦୁନିଆ ଚାଲିଛି।
ନିହାତି।
ଯେଉଁଟାକି କୁହାଯାଏ, ମୁଁ ଯେଉଁଟା କହିଲେ କି ଯେ କି ସେଇ ଆଶା ହିଁ ଆଗକୁ ବଢ଼େଇ ନିଏ। ତାପରେ 2022ରେ କ'ଣ ଅଛି, କିନ୍ତୁ 2021 ଗୋଟେ ଚିତ୍ର ଆମକୁ ବହୁତ ଦେଖାଇ ଦେଇଛି
ହୁଁ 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 ହୁଁ
ଯେ ଆମେ କ'ଣ ଏତେ ବଡ଼ 2020ରେ କୋଭିଡ଼ ଗୋଟେ ନୂଆ ନଥିଲା, କୋଭିଡ଼ ଗୋଟେ ନୂଆ ନଥିଲା।
ଆଜ୍ଞା।
2019ରୁ ଯଦିଓ ଚାଇନାରେ ଆସିଥିଲା, 2020ରେ ଏଣ୍ଟ୍ରି କରିସାରିଥିଲା।
ହୁଁ ହୁଁ ହୁଁ
କିନ୍ତୁ ଆମେ ଅକ୍ସିଜେନର ଫେଲୁଅର୍ ଦେଖିଲୁ, ବେଡ଼୍ ମିଳିଲାନି, ଲୋକ ସବୁ ମଲେ, ଦେଖିଲୁ କେମିତି ଛଟପଟ ହେଇକି ମଲେ।
ନିହାତି।
ସବୁଠୁ ବଡ଼ କଥା ହେଲା ସରକାର ଯେଉଁ କହିଲେ କି ଯେ ଆକ୍ଟ ଅଫ୍ ଗଡ଼୍, ଯେ ଇକୋନୋମିକ୍ କ୍ରାଇସିସ୍ ହେଲା ଗୋଟେ ଆକ୍ଟ ଅଫ୍ ଗଡ଼୍, ଏଟାକୁ ଆମେ ଆକ୍ଟ ଅଫ୍ ଗଡ଼୍ କହିକି ଗୋଟେ ଏସ୍କେପ୍ କରିକି ଯାଇପାରିବାନି।
ହୁଁ ହୁଁ ହୁଁ
ଆମ ପାଖର ସେତିକି ପ୍ରିପାରେସନ୍, ଗୋଟେ ପିମ୍ପୁଡ଼ିଟେ ସେ ଗୋଟେ ବର୍ଷା ଦିନ ପାଇଁ ପ୍ରିପାରେସନ୍ କରୁଛି ଯେ ବର୍ଷା ଦିନ ଆଇଲେ ସେ କେମିତି ଖାଇବ। That is the quality of leadership.
ହୁଁ ହୁଁ
ତା ମାନେ ସିଏ ସଞ୍ଚୟ କରୁଛି।
ହୁଁ ହୁଁ
ଯଦି ଆମ ଲିଡରସିପ୍ କ୍ୱାଲିଟି ନଥିବ, ଆମେ ଆକ୍ଟ ଅଫ୍ ଗଡ଼୍ କହିକି ଏସ୍କେପ୍ କରିଯିବୁ।
ହୁଁ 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 ନିହାତି।
ସେଇ ଜିନିଷଟା ବି ଆମେ ଦେଖିଲୁ।
ଓକେ, କିନ୍ତୁ ରୋଜାଲିନ୍ ମ୍ୟାଡ଼ାମ୍, ଆପଣ ଏଇ 2021ରେ ଆପଣ ଏମିତି କ'ଣ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି? ସବୁକିଛି କଟକଣା ବି ଲାଗିଯାଇଥିଲା ଏବଂ ଯେ ଅଭିନେତ୍ରୀ ଅଭିନେତାମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଥିଲେ, କିନ୍ତୁ ଆପଣ କ'ଣ ଏଇ ଟାଇମ୍ରେ କ'ଣ ବେସିକାଲି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି?
ହୁଁ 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 ପ୍ରୋବ୍ଲେମ୍ ସେମିତି କିଛି ଅତି କିଛି ଗୋଟେ ମାନେ ସେମିତି ସିଭିୟର ପ୍ରୋବ୍ଲେମ୍ ମୋର ସେମିତି କିଛି ହେଇନି, because I was spending time with my family.
ହୁଁ ହୁଁ
ତା ଆଗରୁ ମୁଁ କେବେ ଘରେ ରହିପାରିନି, ସବୁବେଳେ ଟ୍ରାଭେଲ୍ କରିଥାଏ ଇଏ वो।
ଆଚ୍ଛା।
ତ ମୋତେ ଗୋଟେ ଜିନିଷ ଖୁସି ଲାଗୁଥିଲା ଯେ ମୁଁ ମୋ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରୁଛି।
ଓକେ, ତାହେଲେ ଆପଣଙ୍କର ବେଷ୍ଟ ମୁମେଣ୍ଟ ଥିଲା।
ହଁ, ବଟ୍ ଦେନ୍ ସେଇଟା ବି ଗୋଟେ ଟାଇମ୍ ଯାଏଁ ଥାଏ। ମାନେ ଯେତେବେଳେ ଆପଣ କଣ୍ଟିନ୍ୟୁ ଟ୍ରାଭେଲ୍ କରୁଥିବେ and then you suddenly stay for like 7-8 months, ଆପଣ ଘରେ ରହିଯିବେ, ମାନେ ଠିକ୍ ଅଛି, ଗୋଟେ 2 ମାସ ଫ୍ୟାମିଲି ସାଙ୍ଗରେ ସ୍ପେଣ୍ଡ କଲେ, but then you miss your work.
ଆଚ୍ଛା ଆଚ୍ଛା।
ସେଇଟା ହେଉଛି ଟିକେ ପ୍ରୋବ୍ଲେମ୍ ହେଉଥିଲା ମୋତେ।
ଓକେ।
ମୁଁ କାମକୁ ମିସ୍ କରୁଥିଲି। ମଝିରେ ଭାବୁଥିଲି ଯେ ମାନେ ଷ୍ଟଡ଼ିଜ୍କୁ ମୁଁ MSc ପରେ ମୁଁ ଷ୍ଟଡ଼ି ଛାଡ଼ି ଦେଇଥିଲି, ତାପରେ ମୁଁ ମୋର ଷ୍ଟଡ଼ି କଣ୍ଟିନ୍ୟୁ କରିଥାନ୍ତି, ଜବ୍ କରିଥାନ୍ତି, ଏଇସବୁ ଟିକେ ମାଇଣ୍ଡରେ ସେଇ ଟାଇମ୍ରେ ସେଇ ଫ୍ରଷ୍ଟ୍ରେସନ୍ ଚାଲିଥିଲା।
ହୁଁ ହୁଁ ହୁଁ
But then again my family is my support. ମୋତେ କରିକି କହୁଥିଲେ ଯେ ନାଇଁ, ତୁ ସେମିତି କରିବାଟା ଠିକ୍ ହେବନି, ମ୍ୟୁଜିକ୍ରେ ଅଛୁ, ଗୋଟେ ଲାଇନ୍ରେ ହିଁ ରହ, ମାଇଣ୍ଡ ଡାଇଭର୍ଟ କରାନା, this is just temporary thing.
ଆଚ୍ଛା।
So
ନାଇଁ, ଆମକୁ କ'ଣ ଶିଖେଇଲା କିନ୍ତୁ 2021 ଆମକୁ କ'ଣ ଶିଖେଇଛି?
ଏଇଆ ଶିଖେଇଛି ଯେ ନିଜ ଭିତରେ ପେସେନ୍ସ ଲେଭେଲଟା ମଣିଷ ଭିତରେ ନିହାତି ରହିବା ଦରକାର।
ଓକେ।
No matter what, you will have to be patience.
Hope and patience.
So ସେଇ ଜିନିଷଟା ମୁଁ ତ ଆକ୍ଚୁଆଲି ଆଗରୁ ଜମା ମାନେ ଧୈର୍ଯ୍ୟ ମୋର ନଥାଏ କେବେ ବି କୌଣସି ଜିନିଷରେ।
ନିହାତି।
ମୁଁ ସବୁବେଳେ ତୁରତୁର ହେଉଥାଏ, କ୍ଲମ୍ଜି ଟାଇପ୍ସ ଥିଲି ବହୁତ।
ଆଚ୍ଛା।
ବଟ୍ then ଏଇ 2020-21ରେ ସେ ପେସେନ୍ସ ଲେଭେଲଟା ବହୁତ ବଢ଼ିଯାଇଛି ମୋ ଭିତରେ। So I am grateful for that କି ମୁଁ ମାନେ
ଓକେ
ନାଇଁ, ଆପଣ
ଟିକେ ଅଧିକ ଧୈର୍ଯ୍ୟ ବଢ଼ିଯାଇଛି।
ଓକେ
ୟୁଟ୍ୟୁବରେ ଫୋକସ୍ ଦେଉଥିଲେ,
ଓକେ, ସେଇଟା ତ ଆପଣଙ୍କର ବେଷ୍ଟ ମୁମେଣ୍ଟ ଥିଲା। ଆଉ
ୟୁଟ୍ୟୁବରେ ନାଇଁ, ମୋ ପ୍ରଶ୍ନ ହେଲା ୟୁଟ୍ୟୁବରେ ଫୋକସ୍ ଦେଉଥିଲେ,
ହଁ।
ଓକେ।
ସେଠି ଆପଣ ବେଶୀ ଅପରଚ୍ୟୁନିଟି ପାଉଛନ୍ତି, ପାଇଲେ କି ନା ଯେଉଁଟାକି କୋଭିଡ଼ ହିଁ ଆପଣ ବ୍ୟାକ୍ କରିଦେଲେ, ଆପଣ ଯାଇଥାନ୍ତେ କେଉଁଠି ଷ୍ଟୁଡ଼ିଓ ଫୁଡ଼ିଓରେ ଯେଉଁ ପ୍ରଫେସନାଲି, କିନ୍ତୁ ୟୁଟ୍ୟୁବ୍ that is difference.
ନାଇଁ, ପ୍ରଫେସନାଲି ବି କିଛି କିଛି କାମ ଆମେ କରୁଥିଲୁ, ବଟ୍ then ସେଇ ଫ୍ଲୋଟା କମି ଯାଇଥିଲା ଟିକେ।
ଆଚ୍ଛା।
ସୋ
ଲେଜିନେସ୍ ବଢ଼ି ଯାଇଥିଲା ଅଧିକା।
ଆକ୍ଚୁଆଲି ଆଉ ଟିକେ ମୋଟା, ମୁଁ ତ ମୋଟା ହେଇଯାଇଛି, ମାନେ ଟୁ ବି ଅନେଷ୍ଟ ମୁଁ ପତଲା ଥିଲି, ଦେନ୍ ଖାଇ ଖାଇ ଘରେ ସବୁବେଳେ କିଛି ନା କିଛି ଘରେ ବନା
ନା ନା, ଠିକ ଅଛ ବେଶୀ।
ମୋ ସହିତ ଉଲ୍ଟା ହେଲା, ଘରେ ବସିକି ସମସ୍ତେ ଖାଇକି ମୋଟା ହଉଥିଲେ, ମୁଁ
ହଉଥାଏ।
ଓକେ।
ପତଲା ପତଲା ହେଇକି ଗଲି।
ଦେନ୍ ତମର ମେଟାବଲିଜମ ଆମକୁ ଦରକାର।
ଆଚ୍ଛା। ଓକେ, ଆପଣଙ୍କ ପାଇଁ କ'ଣ ବେଷ୍ଟ ମୁମେଣ୍ଟ ଥିଲା?
ବେଷ୍ଟ ମୋମେଣ୍ଟ that ତ ନଥିଲା ଅବଭିୟସଲି, ମୁଁ ଷ୍ଟାର୍ଟିଂରୁ କହିଛି, ବଟ୍ ଭାଇମାନେ ଆମେ ଯେତିକି ଫିଲ୍ମସ୍, ମାମା ତ ସବୁବେଳେ ବିଜି ଥାନ୍ତି।
ହୁଁ
ଆମେ ଚାରି ଜଣ ଅଛୁ, ବଡ଼ ଦିଦି, ମୁଁ, ଦେନ୍ ବଡ଼ ଭାଇ, ଦେନ୍ ଛୋଟ ଭାଇ।
ହୁଁ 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 ହୁଁ
ସୋ ସବୁବେଳେ ବ୍ୟସ୍ତ ଥାନ୍ତି, କିଏ ସ୍କୁଲ ଗଲା, କିଏ ଏକାଡେମୀ ଗଲା, କିଏ ମୋର ଫେର ଇଏ ଲାଇନ୍ରେ ବ୍ୟସ୍ତ।
ଓକେ। ହୁଁ
ସୋ ଦିଦିଙ୍କର ବି କାମରେ ବ୍ୟସ୍ତ, ସେ କେବେ ବି ଟାଇମ୍ ପାଆନ୍ତିନି ଆମ ସହିତ ଗୋଟେ ଫ୍ରିଲି ହେଇକି ଗୋଟେ ଫିଲ୍ମଟା ଦେଖିବା କି ଏନ୍ଜୟ କରିବା।
ଓକେ।
ଆମେ ଆଗେ ଡିସାଇଡ୍ କଲୁ 90sର ଯେତେ ଫିଲ୍ମସ୍, हम साथ साथ है, ବେୱଫା ଆଣ୍ଡ କଭି ଖୁସି କଭି ଗମ୍, ତାକୁ ଫେର ରିପିଟ୍ କରିବା, ମାନେ ରିପିଟ୍ କରିକି ଦେଖିବା ଷ୍ଟାର୍ଟ କରିଦେଲୁ।
ଓକେ। ଓକେ, ସୋ ଓକେ, ପୁରା ଫୁଲି ଏନ୍ଜୟ କରିଛନ୍ତି ନା?
ସୋ ସେଇ ୱେରେ ଏମିତି କହିବିନି ଲୋକ କହିବେ ତମମାନେ ଏନ୍ଜୟ କରୁଛ, ଆମମାନେ ଏପଟେ ବାହାରେ। ଏତେ ବି ନାହିଁ, ବଟ୍ କହିବାକୁ ଗଲେ ଆସାଇନମେଣ୍ଟସ୍ ବି କମ୍ପ୍ଲିଟ୍ ହେଇଛି, ଗୋଟେ ଫ୍ରି ଟାଇମ୍ ବି ମିଳିଗଲା। ଲୋକମାନଙ୍କ ମାନେ ଏମିତି ଫିଲ୍ ହେବା ଷ୍ଟାର୍ଟ ହେଇଗଲା କି ନାଇଁ, ଗୋଟେ ଏତେ ବଡ଼ ହଲିଡ଼େ କେବେ ମିଳିନଥିଲା, ତ ଫାଇନାଲି ଗୋଟେ ଏତେ ବଡ଼ ହଲିଡ଼େ ମିଳିଲା।
ଓକେ, କିନ୍ତୁ ରୋଜାଲିନ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, 2022 ଆସୁଛି,
ତ ସେଇ ୱେରେ ଆମେ ଥିଲୁ।
ହୁଁ ହୁଁ
ଆମେ 2022 ଆଗକୁ କ'ଣ ହେବ ଜାଣିନେ, କିନ୍ତୁ 2021ରେ ଯାହା ସବୁ ହେଇଯାଇଛି, ଓମିକ୍ରନ୍, କୋଭିଡ଼ ଭୟ, ଏବେ ବି ଧୀରେ ଧୀରେ ଓମିକ୍ରନ୍ ବଢ଼ିବା ଲାଗୁଛି, କିନ୍ତୁ ଆପଣ 2022ରେ ଏମିତି କ'ଣ ରିପିଟ୍ ନ ହେବାକୁ ଚାହୁଁଛନ୍ତି?
ହୁଁ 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 ଓମିକ୍ରନ୍, ହଁ,
କୋଭିଡ଼ ତ ଆସିଛି, Covid already gift ନେଇକି ଆସିଛି ଓମିକ୍ରନ୍।
Covid repeat. I know. ମୁଁ ସେଇ ଟାଇମ୍ରେ ଆକ୍ଚୁଆଲି ବାହାରେ ଥିଲି, ୟୁକେରେ ଥିଲି ସେଇ ଟାଇମ୍ରେ। ଜଷ୍ଟ ମୁଁ ନ୍ୟୁଜ୍ ଶୁଣିଲି ଯେ ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ ଆସିଛି।
ହଁ,
ମୁଁ ଫେରିବା ପାଇଁ 3 ଡେଜ୍ ଥାଏ, 3-4 ଡେଜ୍।
ଏବେ 14 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି।
ଏକ୍ଜାକ୍ଟଲି, ମୁଁ ଆସିଲା ବେଳକୁ ଜଷ୍ଟ ନୂଆ ନୂଆ କେସେସ୍ ଆସୁଥିଲା, ଜଷ୍ଟ 3-4 ଡେଜ୍ ଅଛି ମୁଁ ଇଣ୍ଡିଆ ମାନେ ବ୍ୟାକ୍ କରିବା ପାଇଁ।
ହୁଁ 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 ଓକେ।
So I was so worried, institutional quarantine ଇଏ वो, ପୁଣି ଯଦି ପଜିଟିଭ୍ ବାହାରିଗଲା ତମେ ଘରକୁ ଯାଇପାରିବନି। ସୋ ସେଇ ଷ୍ଟ୍ରେସ୍ଟା ମାଇଣ୍ଡରେ ପୁରା ଥିଲା। ବଟ୍ then thank ଗଡ୍ ମୁଁ ପଳେଇ ଆସିଲି ସବୁ ରିପୋର୍ଟ ନେଗେଟିଭ୍ ହେଇକି।
ନା, ଏମିତି କୋଭିଡ଼ ପରିସ୍ଥିତି ଜାରି ରୁହେ, ଆପଣଙ୍କ କ୍ୟାରିୟର ଅଛନ୍ତି ସିଙ୍ଗିଂ ଲାଇନ୍ରେ, ବିଗ୍ ପ୍ଲାଟଫର୍ମ ମିଳୁନାହିଁ, କାହିଁକିନା ଆପଣ ଗ୍ୟାଦରିଂ ହେଇପାରିବେନି, ତାପରେ
ହୁଁ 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 ହୁଁ
ହୁଁ ହୁଁ ହୁଁ
ଆପଣ କ'ଣ ଦେଖୁଛନ୍ତି, କେମିତି ଡିଲ୍ କରିବେ, how you deal?
but Steel ଆମେମାନେ ଫିର୍ ବି ଏଣ୍ଟରଟେନମେଣ୍ଟ କରିଛୁ ଆଜ୍ ଥ୍ରୁ ଫୋନ୍, ଗୀତରେ ହଉ, ସୋସିଆଲ ସାଇଟ୍ସରେ ହଉ,
ଏକ୍ଜାକ୍ଟଲି। ହୁଁ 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 ସୋସିଆଲ ମିଡ଼ିଆଜ ଅଛି ତ ଯେତିକି ପାରୁ ଆମେ
ହଁ,
ଆମର ସେସବୁ ଚାଲୁଥିଲା।
ସେତିକି।
ବଟ୍ ସେଇଟା ଗୋଟେ
ହୁଁ ହୁଁ ହୁଁ
ନା, that is ମାନେ entertainment,
ମୋମେଣ୍ଟ ଥିଲା।
ହୁଁ
but professionally you have to earn.
Professionally, ହଁ।
Yes, whole society is earning ନା, ଆପଣଙ୍କ ପାଖରେ ଯଦି ସମ୍ବଳ ଅଛି, you don't have matter, but people have matter.
Yeah, that's the reason ନା ଆମେ we are feeling sad because ଆମକୁ ହେଇନି ବୋଲି ଆମେ sad feel କରିବୁନି।
ନାଇଁ, ମୁଁ ସେ କଥା କହୁନି, ମୋ କହିବାର କଥା ଆପଣ କେମିତି ଡିଲ୍ କରିପାରିବେ, ଆଇସୋଲେଟ୍ ହେଇକି କେମିତି ଆପଣ ପ୍ରଫେସନକୁ ଡିଲ୍ କରିପାରିବେ କୋଭିଡ଼କୁ ଟ୍ୟାକେଲ୍ କରିକି।
ସେଇଟା ଆକ୍ଚୁଆଲି ଆମ ହାତରେ ନାହିଁ।
ହଁ,
So and we can't change our professional only due to COVID. ଆମେ ଯେଉଁଟା ଲାଷ୍ଟ 10 ଇୟର୍ସ ହେଲାଣି କରିଆସୁଛି, ମୁଁ ଆଜ୍ ଅ ପ୍ରଫେସନାଲ୍ ସିଙ୍ଗର ମୁଁ ଲାଷ୍ଟ 7 ଇୟର୍ସ ହେଲାଣି ଗାଉଛି, ତ ଗୋଟେ ବର୍ଷ ପାଇଁ ମୁଁ ସେଇଟାକୁ ପୁରା ଚେଞ୍ଜ କରିଦେବାଟା ବି ଠିକ୍ ଡିସିଜନ୍ ହେବନି।
ହୁଁ ହୁଁ ହୁଁ
ମେ ବି ଆଉ ଯଦି କିଛି କଣ୍ଟିନ୍ୟୁ କରୁଛି, ଦେନ୍ ମୁଁ ମେ ବି ଫୋକସ୍ କରିବି।
ହୁଁ, ଆଉ ମାନେ ଆପଣଙ୍କ ପେସେନ୍ସ ଥାଏ ପ୍ଲାଟଫର୍ମ ଯେଉଁ ଓପନ୍ ଷ୍ଟେଜ୍ ହଉ, ହଁ, ଓପନ୍ ଷ୍ଟେଜ୍ ହଉ କି ସିନେମାର ବି, ସିନେମା ତ ବନ୍ଦ ହେଲେ ସୁଟିଂ ତ ନାହିଁ।
ହୁଁ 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 ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କେବେ ବନ୍ଦ ହେବନି,
ହଁ, ଏଣ୍ଟରଟେନମେଣ୍ଟ
ଆମେମାନେ
ନାଇଁ, ବନ୍ଦ
whatever it is,
କମ୍ ବ୍ୟାକ୍ କରିପାରିବା।
ହେବା କଥା କହୁନି।
ଏଣ୍ଟରଟେନମେଣ୍ଟ ବିଗ୍ ସ୍କ୍ରିନ୍ରେ ବନ୍ଦ ହେଇଛି, ବଟ୍ ଆମେ ଆସିଛୁ ପୁରା ନେହେରୁ କ୍ଲାସ୍କୁ ଆସିଛୁ, ଗୋଟେ ନେଟଫ୍ଲିକ୍ସ ଫେଟଫ୍ଲିକ୍ସ ଆସିଛୁ, ସେ ଦୁନିଆକୁ ପଳେଇ ଆସିଛୁ,
entertainment କେବେ ବନ୍ଦ। ଏକ୍ଜାକ୍ଟଲି, ହଁ। ଗୋଟେ ରାସ୍ତା ବନ୍ଦ ହେଲେ ଦୁସରା ରାସ୍ତା ଖୋଲିଯାଏ।
ହଁ,
ଦୁସରା ରାସ୍ତା ଖୋଲି।
ହଁ, ଗୋଟେ ରାସ୍ତା ବନ୍ଦ ହଉ ହଉ ଆପଣଙ୍କର ଅଲଗା ଜିନିଷ ବାହାରିଯାଏ।
ନିହାତି, ଏଇଟା ତ ଗୋଟେ କଥା, କିନ୍ତୁ ଓକେ ଓକେ, ନିହାତି।
ଆଚ୍ଛା,
କିନ୍ତୁ ତାପସ ବାବୁ, ଯେତେବେଳେ ଆମେ ଏତେ ପଲିଟିକାଲ କଥା ଦେଖୁଛେ, ବିରୋଧୀମାନେ ଇଏ ପୁରା ରାଜରାସ୍ତାରେ ଓହ୍ଲାଉଛନ୍ତି ଏବଂ ତାଙ୍କର ସମାନ ଦାବି ରହିଛି, ଆମର ଦାବି ପୂରଣ କରାଯାଉ, କିନ୍ତୁ ଅନ୍ୟପଟେ ସରକାର ନିରବଦ୍ରଷ୍ଟା ସାଜିଛନ୍ତି।
ହଁ, ହୁଁ ହୁଁ ହୁଁ
ଇଏ 2022ରେ ସେମିତି ହେଇକି ରହିବ ନା କିଛି ଗୋଟେ ସମାଧାନ ବାଟ ବାହାରିବ ଏବଂ ସରକାର ବି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବେ?
ନା, 2000 ଇୟର ନା, ଇଏ ପରିବର୍ତ୍ତନ ତ ସରକାର ତ ବାଣ୍ଟି ସାରିଲେଣି, କେମିତି କ'ଣ ଆସୁଛି, ନିର୍ବାଚନ ଆସୁଛି, ତାକୁ ତ ଟେକଲ୍ କରିସାରିଲେଣି, କେମିତି ଡିଲ୍ କଲା ହେବ ସରକାର ସେଟା ଡିଲ୍ କରିବା କେମିତି କ'ଣ କରିବେ।
କିଛି ଲାଗୁଛି କିଛି ପରିବର୍ତ୍ତନ ହେବ?
ତ 2000 ନାଇଁ, ବର୍ଷ ଚେଞ୍ଜିଂ ସହିତ କୌଣସି ଏଥିରେ ସରକାରଙ୍କ ନିଷ୍ପତ୍ତିର କୌଣସି ନଥାଏ। ସେ ନୂଆ କ'ଣ ଚ୍ୟାଲେଞ୍ଜେସ୍ ନେବେ, କାହାକୁ ନିଯୁକ୍ତି ମିଳିବ, ସେଇଟା ଗୋଟେ ଅଲଗା ଜିନିଷ।
ଓକେ। ହୁଁ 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 ହୁଁ
କିନ୍ତୁ 2021 ହଉ କି 20 ହଉ, ଆମେ ଗୋଟେ ସୋସାଇଟି ଆପଣ ଯଦି ଗୋଟେ ଚିତ୍ର ଦେଖିବେ, କରୋନା ଗୋଟେ ଡିଭିଜନ କରୁଥିଲା, କରୋନା ଗୋଟେ ଡିଭିଜନ କରୁଥିଲା।
ହୁଁ ହୁଁ ହୁଁ
ଆପଣ ଦେଖିବେ କେମିତି ଡିଭିଜନ ହେଉଥିଲା। ସ୍ତ୍ରୀକି କରୋନା ହେଇତ ସ୍ୱାମୀ ଛୁଉଁନଥିଲା, ଶବ ବି କିଏ କିଏ ଆପଣ ମାନେ ସଂସ୍କାର ପାଇଁ ସିଏ ବି ଯାଉନଥିଲା।
ଆଜ୍ଞା ଆଜ୍ଞା,
କିନ୍ତୁ ଇନ୍ the mean time ଆଉ ଗୋଟେ ପିକ୍ଚର ଆପଣ ଦେଖିବେ, ସେଇ କରୋନା ସମୟର ଯଦି ଦିଲ୍ଲୀର କାହାର ଅକ୍ସିଜେନ୍ ଦରକାର ହେଉଥିଲା, ସେ ଝାରସୁଗୁଡ଼ାରୁ ହିଁ ତିଆରି ହେଉଥିଲା। ତାମାନେ କେହି ଜଣେ ଜଣଙ୍କ ପାଇଁ ମାନେ ଭାବୁଛି।
ନିହାତି।
କେବଳ ସେତିକି ନୁହେଁ, ଆପଣ ଖାଦ୍ୟ ପୁଡ଼ିଆ ଆରମ୍ଭ କରିକି ସବୁ ପ୍ରକାର ଅକ୍ସିଜେନ୍ କତୁରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ, ଗୋଟେ ଜିନିଷ ବ୍ରେକ୍ କରୁଥିଲା କରୋନା, ଚାହୁଁଥିଲା ବ୍ରେକ୍ ହେଇ, ମାନେ କରୋନା ଗୋଟେ ଆପଣ ଆସିଥିଲା ବ୍ରେକ୍ କରୁଥିଲା, ପରିବାର ଭାଙ୍ଗୁଥିଲା, ସୋସାଇଟି ଭାଙ୍ଗୁଥିଲା, ସବୁ କେହି କେହି କାହାକୁ ଛୁଉଁନଥିଲେ।
ଆଜ୍ଞା।
କିନ୍ତୁ ଆଉ ଗୋଟେ ଭିତରେ ଗୋଟେ ବିଭିନ୍ନ ଭିନ୍ନ ଚିତ୍ର ଆସୁଥିଲା, ନାଇଁ ନାଇଁ, କେହି ଜଣେ ଅଛି, କେହି ଜଣେ ଅଛି, କେହି ଜଣେ ଚିନ୍ତା କରୁଛି।
ହୁଁ ହୁଁ
ମାନେ ଆପଣ ଦିଲ୍ଲୀରେ ଅକ୍ସିଜେନ୍ ଦରକାର କେରଳରୁ ହିଁ ଆସୁଥିଲା।
ହୁଁ ହୁଁ ହୁଁ
ଇଭିନ୍ ଆପଣଙ୍କର ଯେଉଁମାନେ ଖାଦ୍ୟ ତିଆରି କରୁଥିଲେ ସେମାନେ ଦେଖୁନଥିଲେ, ଏଠି ବିଭିନ୍ନ ପ୍ରକାର ଯାହା ବି ଆପଣ ଦେଖୁଥିଲେ, ମାନେ ସେଠି ବି ଗୋଟେ ରିଲିଜିଅନ୍ ଗୋଟେ ଆସୁଥିଲା ନେଇକି, କିଏ କେଉଁଠୁ ଇଏ ଆସୁଛି, ଗୋଷ୍ଠୀ ସଂକ୍ରମଣକୁ ନେଇ ବିଭିନ୍ନ ପ୍ରକାର କଥା ଆସୁଥିଲା।
ଆଜ୍ଞା।
କିନ୍ତୁ ଯେଉଁଟା କୁହାଯାଏ ଯେ ୟୁନିଟି ଇନ୍ ଡାଇଭର୍ସିଟି, ଇଣ୍ଡିଆର ଯେଉଁ ପରିଚୟ ଅଛି, ସେଇଟା କେବେ ବ୍ରେକ୍ ହେଇନି। ସେଇଟା ଗୋଟେ ମାନେ ଏମ୍ବେଲ୍ଡ ହେଇକି ରହିଲା, ପୁରା ରହିଛି। ଆଉ ସେଇଟା ହିଁ ସବୁ ଗୋଟେ ନୂଆ ଯେତେବେଳେ ବିପଦ ଆସିଛି, ଆପଣ କେମିତି ଟ୍ୟାକେଲ୍ କରିବେ, କେମିତି ସେଇ ୟୁନିଟିଟା ରହିବ, ତାହା ବି ଭାରତ ଗୋଟେ ନୂଆ ଦର୍ଶନ ଦେଖେଇଛି।
କିନ୍ତୁ ଏ ୟୁନିଟିକି ନେଇ ଆପଣ କ'ଣ ମତାମତ ଦେବେ?
ନିହାତି ଏଇ ଜିନିଷଟା ତ ମାନେ ଆମେ ବି ଦେଖିକି ବହୁତ ଇନ୍ସପାୟାର ହେଉଥିଲୁ ଆଣ୍ଡ ମୁଁ ବି ବହୁତ କେସେସ୍ ଦେଖିଛି, ମାନେ ଯେଉଁଟା ମେଡ଼ିକାଲ କେସେସ୍ରେ କାହାର କିଛି ଯଦି ଟିକେ ଫାଇନାନ୍ସିଆଲି ହେଲ୍ପ ଦରକାର ପଡ଼ୁଥିଲା, ସମସ୍ତେ ଲାଗି ପଡ଼ୁଥିଲେ, କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରୁଥିଲେ।
ହୁଁ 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 ନିହାତି।
So that was such a nice thing. ମାନେ ଆମେ ବି ଯେତିକି ପାରୁଥିଲୁ ସେତିକି କଣ୍ଟ୍ରିବ୍ୟୁଟ୍ କରିବାକୁ ଟ୍ରାଏ କରୁଥିଲୁ। ସୋ ୟେସ୍, ମାନେ ୟୁନିଟି ତ ବହୁତ ଷ୍ଟ୍ରଙ୍ଗ, ସ୍ପେଶାଲି ଆମର ହିନ୍ଦୁସ୍ତାନ, ମାନେ ମୁଁ କହୁଛି ଆମ
ଆପଣ
ସେଇ ଟାଇମ୍ରେ ବହୁତ
ଇଣ୍ଡିଆରେ ସେଇ
ଆଉ
ଷ୍ଟ୍ରଙ୍ଗ ଥିଲା, ଏବେ ବି
ଜିନିଷଟା।
ଗୋଟେ ଜିନିଷ ହେଲା, ଆପଣ ଅଭିନେତା ନେତା ଦୁଇ ଜଣ ଫରକ ଆସିଲେ।
ଅଛି।
ଅଭିନେତା ଯିଏ ନେତା ହେଇଥିଲେ ସେ ଘରେ ଥିଲେ, କିନ୍ତୁ ଆମେ ଅଭିନେତାଙ୍କୁ ଦେଖିଲୁ କେମିତି ମାନେ କାମ କରିକି ଦେଖେଇଦେଲେ।
ସେଇଟା ଅଛି।
Sabyasachi is example
Yeah, true.
Exactly,
and Sonu Sood is next example. Sonu Sood is first example.
ନିହାତି ବହୁତ ଏକ୍ଜାମ୍ପଲ୍ ଗୁଡ଼େ ଅଛି।
ଆକ୍ଚୁଆଲି।
ମାନେ ଦେ ଆର୍ ଦ ମାନେ ରିଏଲ୍ ଲିଡର। ଲିଡର ଏହା ନୁହେଁ ଯେ ଆପଣଙ୍କର ଷ୍ଟାମ୍ପ ବାଜିଗଲେ ଆପଣ ବିଧାୟକ MLA ହେଇକି କି ଷ୍ଟାମ୍ପରେ ବସିଗଲେ। You have to show your work ନା।
ହିରୋ ଅଲଗା ଭେରିୟସନ୍ ୱେରେ ବାହାରି ପାରନ୍ତି, ସେଇଟା ସେମାନେ ପ୍ରୁଭ୍ କରିକି ଦେଖେଇଲେ।
ବାସ୍, ହଁ, ପ୍ରୁଫ୍ କରିକି ଦେଖେଇଲେ
କିନ୍ତୁ ମହିମା, ନୂଆ ବର୍ଷରେ ନୂଆ ସଂକଳ୍ପ କ'ଣ ନେବେ?
ଓ ମୁଁ ବେଟର୍ ହେବି, ଶୋଇବିନି ଅଧିକ, ମୁଁ ଭଲ କାମ କରିବି ଆଣ୍ଡ ଦୁଷ୍ଟାମି କରିବିନି ଆଣ୍ଡ ଆଉ କ'ଣ
ଆଉ ଆମ ଦର୍ଶକମାନଙ୍କୁ କ'ଣ ସବୁ ବାର୍ତ୍ତା ଦେବାକୁ ଚାହିଁବେ, ସେମାନେ କ'ଣ କରିବା ଦରକାର ଏବଂ କୋଭିଡ଼ ଓମିକ୍ରନ୍ ଚାଲିଛି ଏବଂ କେମିତି ସତର୍କତା ଅବଲମ୍ବନ କରିବା ଦରକାର, କ'ଣ କହିବେ?
ସେମ୍, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଟିକେ ମେଣ୍ଟେନ୍ କରନ୍ତୁ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏଶ ଆରାମ ତ ସେଇଟା ଚାଲିଥିବ, ବଟ୍ ଷ୍ଟିଲ୍ ନିଜ କଥା ନ ଭାବିକି କି ପର କଥା ଭାବନ୍ତୁ।
ହୁଁ ହୁଁ
ଯେମିତିକି
ଆପଣ କେମିତି ନ୍ୟୁ ଇୟର୍ ଆଜି ପାଳିବେ?
I'm still ନାଇଁ ପାଳି ସାରିଲିନି। ଯେମିତିକି I had fun with my friends at my home. So ସେଇଟା ଗୋଟେ ସବୁ ସେ ନାଇଟ୍ଟା ଆକ୍ଚୁଆଲି ସବୁବେଳେ ଏନ୍ଜୟ କରିବା କଥା, because it's already going.
Okay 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 okay
New ଇୟର୍ରେ କ'ଣ ହେବ କାହାକୁ ବି ଜଣା ନାହିଁ।
okay
ମୁଁ ସେଠି ରହିବି ନ ରହିବି, କାମ ହେଉଥିବ ନ ହେଉଥିବ, ନୋ ଆଇଡ଼ିଆ।
okay
show ସେ ଲାଷ୍ଟ ନାଇଟ୍ଟା ଆକ୍ଚୁଆଲି ସମସ୍ତେ ଏନ୍ଜୟ କରିବା ଦରକାର।
okay. Tapas ଭାଇ, ଆପଣ କ'ଣ ପରିଶେଷରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? କାହିଁକିନା ଏବେ ଆମେ ଓମିକ୍ରନ୍ କୋଭିଡ଼ ଭିତରେ ଆମେ ବଞ୍ଚୁଛେ ଏବଂ ଲୋକମାନଙ୍କର ଅସାବଧାନତା ପାଇଁ ଧୀରେ ଧୀରେ ଓମିକ୍ରନ୍ ସଂଖ୍ୟା ବି ବଢ଼ୁଛି, କ'ଣ ସଚେତନତା ବାର୍ତ୍ତା ଦେବେ?
ନା, ଯେତେବେଳେ ଯେକୌଣସି ଯେଉଁ ସମୟରେ ଯେତେ ବିପଦ ଆସିଛି, ଲୋକ ନୂଆ ଚ୍ୟାଲେଞ୍ଜେସ୍ ହିସାବରେ ନେଇକି ତାକୁ ଦେଖେଇଛନ୍ତି, ମାନେ ଦେଖେଇଛନ୍ତି। ଆପଣ ଦେଖନ୍ତୁ, 2021ର ଇସାକ ମୁଣ୍ଡା ହେଉଛି ଗୋଟେ ଏକ୍ଜାମ୍ପଲ୍।
ନିହାତି
କାମ ପାଇଲାନି, କିନ୍ତୁ ଚ୍ୟାଲେଞ୍ଜ କରି ଦେଖେଇଦେଲା। He is the ମାନେ କ'ଣ ମିଲିୟନିୟର, ଆମେ ଯେମିତି କହୁଛେ ମିଲିୟନିୟର। ତ ସବୁବେଳେ ଚ୍ୟାଲେଞ୍ଜେସ୍ ରହିଛି, ଚ୍ୟାଲେଞ୍ଜେସ୍କୁ ଆପଣ କେମିତି ଫେସ୍ କରିକି ତାକୁ ଓଭରକମ୍ କରିକି ପୁଣି ଗୋଟେ ନୂଆ ଏକ୍ଜାମ୍ପଲ୍ ସେଟ୍ କରିବେ, ସେଇଟା ବି ଗୋଟେ ବାର୍ତ୍ତା ହେବା ଦରକାର।
ନିହାତି
ଏମିତି ନୁହେଁ ଯେ ଓମିକ୍ରନ୍ ଆସିଲା, ଇଏ ଆସିଲା, ସିଏ ହେଲା, ଆମେ ବସିଯିବୁ। ମାନେ ୟୁନିଭର୍ସିଟି should ମାନେ କ'ଣ ମାନେ ସବୁବେଳେ ହଁ, ଡେଫିନେଟଲି।
ଆମେ ସବୁ ଚ୍ୟାଲେଞ୍ଜକୁ ଫେସ୍ କରିବା ଦରକାର। ଓକେ ରୋଜାଲି ମ୍ୟାଡ଼ାମ୍, ଆପଣ ଆମ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଏବଂ ପରିଶେଷରେ ଆପଣ ଆମର କାର୍ଯ୍ୟକ୍ରମ ଗୀତରେ ଗୀତରେ ହିଁ ସାରିବେ?
ଓକେ, ବାର୍ତ୍ତା ଏଇଆ ଦେବାକୁ ଚାହିଁବି ଯେ ଆପଣ ମାନେ ଲାଇଫକୁ ଯେମିତି ଏନ୍ଜୟ କରିବାକୁ ଚାହୁଁଛନ୍ତି କରନ୍ତୁ, ବାସ୍ ଟିକେ କେୟାରଫୁଲି ରୁହନ୍ତୁ। ଖାଲି ଆପଣଙ୍କ ପାଇଁ ନାହିଁ, ଆପଣଙ୍କ ଫ୍ୟାମିଲି ପାଇଁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଇଁ, କ୍ଲୋଜ୍ ୱାନ୍ସ ସେମାନଙ୍କ ପାଇଁ। ସୋ ଏନ୍ଜୟ କରନ୍ତୁ, ବି ସେଫ୍ ଆଣ୍ଡ ଯାହା ଆପଣ ଡ୍ରିମ୍ସ ଅଛି ଯେଉଁଟା ଆପଣଙ୍କର, ସେଇଟାକୁ ଫୁଲଫିଲ୍ କରିବାକୁ ଟ୍ରାଏ କରନ୍ତୁ, ସେଇଟା ପାଇଁ ହାର୍ଡ଼ୱାର୍କ କରନ୍ତୁ। ଇଭିନ୍ ମୁଁ ବି ଚାହୁଁଛି, ମାନେ ମୁଁ ଟିକେ ମଝିରେ ଅଳସୁଆ ହେଇଯାଉଥିଲି, ଲେଜି ହେଇଯାଉଥିଲି। I want to focus more on music.
Okay
So ସେଇ ଜିନିଷଟା ମୁଁ ନିହାତି ମୋ ନିଜକୁ ପ୍ରମିସ୍ କରିବାକୁ ଚାହିଁବି ଯେ ମୁଁ ଆଉ ଟିକେ ସିରିୟସ୍ ହେବି ମ୍ୟୁଜିକ୍କୁ ନେଇକି, ଆଉ ଟିକେ ଫୋକସ୍ଡ ହେବି କରିୟରକୁ ନେଇକି।
ଓକେ
ସୋ ଗୀତ କଥା, ମୋର ଗୋଟେ ଗୀତ, ସମ୍ବଲପୁରୀ ଗୀତ, ମୁଁ ଯେଉଁଟା ମୋର ଫର୍ଷ୍ଟ ଡେବ୍ୟୁ ଥିଲା ମୁଭିର, ସେ ଗୀତଟା ଗାଇବାକୁ ନିହାତି ଚାହିଁବି।
ଓକେ, ନିହାତି ଗାଆନ୍ତୁ।
ମୁଇଁ ସମ୍ବଲପୁରର ନାନୀ, ନୂଆ ନୂଆ ପାଇଛି ଜବାନୀ, ଛି ଦେଲେ ମତେ ମାରିଦେମି ଝଟକା, ଜଲି ଯିବୁ ତୁଇ ପିଲା ମୁଇଁ ଗୋଟେ ଫଟକା, ବୟସ ମୋର 16-17, ମୁଇଁ ରଙ୍ଗବତୀ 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 ରେ, ଏ ମୁଇଁ ରଙ୍ଗବତୀ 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 ରେ। Thank you.
Wow, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।
Thanks to you too.
ପରିଶେଷରେ
Thanks,
Thanks to you too ଆମକୁ
ଆପଣଙ୍କୁ
thanks, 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 thanks,
invite କରିଥିବାରୁ।
ଏହା କହିବାକୁ ଚାହିଁବି ଯେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ମିଳିମିଶି ରହିବା ଏବଂ ନୂଆ ବର୍ଷରେ ନୂଆ ଆଶା ନେଇକି ବଞ୍ଚିବା ଏବଂ ପରସ୍ପର ପ୍ରତି ମଧ୍ୟ ସାହାଯ୍ୟ ସହାୟତାର ହାତ ମଧ୍ୟ ବଢ଼ାଇବା।
thanks, thanks.
ଆଜି ପାଇଁ ତ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।